ଭୁବନେଶ୍ୱର ୟୁନିଟ୍ 4ର ସରକାରୀ ବାସଭବନ ଉପରେ ପଡ଼ିଛି ବଡ଼ ବଡ଼ ଗଛ। ଲୋକଙ୍କ ଘରର ଛାତ ଓ ଆଜବେଷ୍ଟସ୍ ମଧ୍ୟ ଭାଙ୍ଗି ଯାଇଛି। ତ ୟୁନିଟ୍ 4 ବାସିନ୍ଦାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଚିନ୍ମୟ ପଟ୍ଟନାୟକ।
ଫନି ପରେ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତି ବେହାଲ ଅଛି। ଆମେ ଗୋଟେ କ୍ୱାର୍ଟରରେ ଅଛୁ। ଆପଣ କ୍ୱାର୍ଟରର ଅବସ୍ଥା ବର୍ତ୍ତମାନ ଦେଖୁଛନ୍ତି। କ୍ୱାର୍ଟର ପାଖରେ ଯେଉଁ ବଡ଼ ବଡ଼ ଗଛ ଥିଲା, ତାହା ବର୍ତ୍ତମାନ ଭାଙ୍ଗି ଯାଇଛି ଏବଂ କ୍ୱାର୍ଟର ଭିତରେ ଯେଉଁ ଆଜବେଷ୍ଟ ଘର ଥିଲା, ତା ଉପରେ ପଡ଼ିଛି। ଆଜବେଷ୍ଟର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜବେଷ୍ଟରେ ବଡ଼ ବଡ଼ ଫାଟ ବର୍ତ୍ତମାନ ସୃଷ୍ଟି ହୋଇଛି। ଘରର ଅବସ୍ଥା ମଧ୍ୟ ସଙ୍ଗୀନ ଅଛି। ତେବେ ବର୍ତ୍ତମାନ ସ୍ଥିତି ପରେ ବିଏମ୍ସି ଏବଂ ଶକ୍ତି ବିଭାଗର କାର୍ଯ୍ୟ ତ୍ୱରାନ୍ୱିତ କରିବାର କାର୍ଯ୍ୟକ୍ରମ ଆସିଯାଇଛି, ସମୟ ଆସିଯାଇଛି। କିଭଳି ଭାବେ ବିଏମ୍ସି ତରଫରୁ ମଧ୍ୟ କାର୍ଯ୍ୟକ୍ଷମ ହେବ, ସେ ନେଇ ବ୍ୟବସ୍ଥା ସମ୍ପୂର୍ଣ୍ଣ ଆରମ୍ଭ କରିବାର ଆବଶ୍ୟକତା ଅଛି ବିଏମ୍ସି ତରଫରୁ। ଘରର ଲୋକ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, କାଲି ଯେତେବେଳେ ଫନି ବାତ୍ୟା ଆସିଥିଲା, ଦିନରୁ ଆପଣ ସ୍ଥିତି କେମିତି ଥିଲା? କେତେ ଭୟର ବାତାବରଣ ଥିଲା? ଆପଣ ଘରେ ଥିଲେ?
ଅବସ୍ଥାରେ ଥିଲୁ, ଆମେ ବହୁତ ଆତଙ୍କିତ ଅବସ୍ଥାରେ ଥିଲୁ। ଆମର ବଡ଼ ପରିବାର, ଆମେ କେମିତି କେଉଁଠି ରହିବୁ? ଯୋଡ଼ିଏ ମାତ୍ର ଘର ଆମର, ଛାତ ଘର, ଆଉ ସବୁ ଯାକ ଆଜବେଷ୍ଟସ୍। 5 ଟାକା ଆଜବେଷ୍ଟସ୍ ଘର ଉପରେ ପଡ଼ିଗଲା ଆମ୍ବ ଗଛ। ଆଉ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସବୁ ଘର ଭାଙ୍ଗି ଭାଙ୍ଗି ଚାଲିଲା। ଆମେ କ'ଣ କରିବୁ? ନଡ଼ିଆ ଗଛରେ ଭରି ହେଇଛି ନଡ଼ିଆ, ଯଦି ପଡ଼ିଯିବ ଛାତ ବି ମଧ୍ୟ ଚୁନା ହେଇଯିବ। ଏବେ ଛାତ କାମ ହେଇଥିଲା, ଯେତେ ଭଲ ମେଟେରିଆଲ୍ କିଛି ଲାଗିନଥିଲା, ଛାତ ବି ସରୁ ହେଇଯାଇଛି। ଆଉ ଆଗର ମୋଟା ଛାତ ଆଉ ନାହିଁ। ତେଣୁ ବର୍ତ୍ତମାନ ତା ଉପରେ ବି ଆମର ଭରସା ନଥିଲା। ଛାତ ଘର ଯଦି ଭାଙ୍ଗିଯିବ କ'ଣ କରିବୁ? ପଛପଟେ 2ଟା ଗଛ ପଛପଟକୁ ଲେଉଟି ପଡ଼ିଲା। ସେ ପୁଣି ଆଉ ଥରେ ଗୋଟେ ପବନରେ ପୁଣି ହଲିକି ଆଉ ଗୋଟେ ଅବସ୍ଥାକୁ ଚାଲି ଆସିଲା। ଭାବିଲୁ କାଳେ ପୁଣି ଆମ ପାଚେରୀ ଉପରେ ପଡ଼ିଯିବ କି, ଆମ ପାଚେରୀ ଭାଙ୍ଗିଯିବ, ଆମେ କ'ଣ କରିବୁ? ଠାକୁରଙ୍କୁ ଡାକି ଡାକି ସମସ୍ତଙ୍କ ପାଇଁ, ଆମ ନିଜ ପାଇଁ ଭଗବାନଙ୍କୁ ଡାକୁଥିଲୁ।
ଆମେ ଯଦି ଦେଖିବା, ତିତଲି ଆଉ ଫାଇଲିନ୍ର ପ୍ରଭାବ ଏତେ ମାତ୍ରାରେ ଭୁବନେଶ୍ୱର ଉପରେ ପଡ଼ିନଥିଲା। ତେବେ ଏଥର ଆପଣ ଭୁବନେଶ୍ୱରରେ ଆପଣ ରହୁଛନ୍ତି, ଭୁବନେଶ୍ୱରରେ ଏତେ ଯେଉଁ ପ୍ରଭାବ ଦେଖିଲେ, ପାଖାପାଖି 150ରୁ ଅଧିକ କିଲୋମିଟର ବେଗରେ ପବନ ବହିଥିବା ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି, ତ ଏତେ ଜୋରରେ ପବନ କେତେ ଭାବୁଛନ୍ତି ଆପଣ ଭୁବନେଶ୍ୱର ହିଁ କେତେ ପ୍ରଭାବିତ ହୋଇଛନ୍ତି?
ଭୁବନେଶ୍ୱର ତ ବହୁତ ପ୍ରଭାବିତ ହେଇଛନ୍ତି। ମୁଁ ତ ଏବେ ଯାଇଥିଲି ସ୍କୁଲ ଆଡ଼କୁ ଦସ୍ତଖତ କରିବା ପାଇଁ। ସ୍କୁଲ ଆଜି ଲାଷ୍ଟ ଡେ ଥିଲା। ଦେଖିଲା ବେଳକୁ ବାଟ ସାରା ରାସ୍ତା ପୁରା ଯାଛାତ ଅବସ୍ଥା ହେଇଯାଇଛି। ଏତେ ସୁନ୍ଦର ହେଇଥିଲା ହକି ଖେଳ ପାଇଁ, ଏତେ ସୁନ୍ଦର ସରକାର କରିଥିଲେ, ବର୍ତ୍ତମାନ ସେତିକି ସଜାଡ଼ିବାକୁ ଆହୁରି ସେତେ ଅଧିକା ପଇସା ଲାଗିବ।
ନିହାତି ରୂପେ ଆମେ ଏମିତି ଶୁଣୁଥିଲେ କି ଯେଉଁ ସରକାରୀ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ହୋଇଥିଲା, ତାହାକୁ ଆଉ ଥରେ ପୁନର୍ବାର ସରକାରଙ୍କୁ କରିବାକୁ ନିଶ୍ଚିତ ରୂପେ ସମୟ ଲାଗିବ। ଏବଂ ଆମ ସହିତ ଯେଉଁ ଘରର ଲୋକ ଥିଲେ, ସେ ମଧ୍ୟ ଆଲୋଚନା କରୁଥିଲେ କିଭଳି ଭାବେ ସ୍ଥିତି କାଲି ରାତିରେ କେତେ ସଙ୍ଗୀନ ଥିଲା ଏବଂ ତା ପରର ସ୍ଥିତି ବର୍ତ୍ତମାନ ଦେଖନ୍ତୁ ଆପଣ। ଏ ଯେଉଁ ବଡ଼ ବଡ଼ ଗଛ ଆମେ ଆପଣଙ୍କୁ କହୁଥିଲୁ କ୍ୱାର୍ଟର ଉପରେ ପଡ଼ିଛି, ତାର ସ୍ଥିତି ଦେଖନ୍ତୁ। ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ତାକୁ କେମିତି ସେ ଡାଳକୁ କଟାଯିବ ଏବଂ କଟା ସାରିଲା ପରେ ଯେଉଁ ଆଜବେଷ୍ଟ ଉପରେ ପଡ଼ିଛି ତାକୁ ବାହାର କରାଯିବ। ବର୍ତ୍ତମାନ 3ରୁ 4 ଜଣ ଲୋକ କାମ କରିବା ଆରମ୍ଭ କରୁଛନ୍ତି ଏବଂ କ୍ୱାର୍ଟର୍ସ ଉପରେ ଏଇ ଗଛ ପଡ଼ିଥିଲା ଆପଣ ଦେଖୁଛନ୍ତି। ଏଇଠୁ ଆପଣ ଆକଳନ କରିପାରୁଥିବେ କିଭଳି ଭାବେ କେତେ ମାତ୍ରାରେ ଏଇ ବାତ୍ୟା ପ୍ରଭାବିତ କରିଛି ଯେଉଁ ଭୁବନେଶ୍ୱର ବାସିନ୍ଦା ଅଛନ୍ତି। 150ରୁ ଯାହା କୁହାଯାଉଛି, 150ରୁ ବେଗ ଅଧିକ ଥିଲା। ଲୋକମାନେ ଆଶା ବି କରିନଥିଲେ ଏତେ ପରିମାଣରେ ପବନ ବୋହିବ ବୋଲି। ଯାହା ପୂର୍ବରୁ ଆକଳନ କରାଯାଇଥିବା ପାଣିପାଗ ବିଭାଗ ତରଫରୁ କି 80ରୁ 100 କିଲୋମିଟର ବେଗରେ ପବନ ବୋହିବ ଭୁବନେଶ୍ୱରରେ ଏବଂ ପୁରୀର ସ୍ଥିତି ଟିକେ ସଙ୍ଗୀନ ହେବ। କିନ୍ତୁ ଭୁବନେଶ୍ୱରର ସ୍ଥିତି ଯଦି ଆମେ ଦେଖିବା, କାଲି ରାତିର ଚିତ୍ର ଏବଂ ପରଦିନର ଭୁବନେଶ୍ୱର, ଆଜି ଦିନର ଭୁବନେଶ୍ୱର ଭିତରେ ବହୁତ ଫରକ ଅଛି। ବର୍ତ୍ତମାନ କ୍ୱାର୍ଟର ପରିସରର ଆପଣ କଥା ଦେଖନ୍ତୁ ଏବଂ ଗୋଟିଏ କ୍ୱାର୍ଟର ନୁହଁ, ଆମେ ଦେଖିଛୁ ଏମିତି ବହୁତ କ୍ୱାର୍ଟର ଯେଉଁଠି ରହିଛି ଭୁବନେଶ୍ୱରରେ, ସେଠି ସବୁ କ୍ୱାର୍ଟରର ଅବସ୍ଥା ବର୍ତ୍ତମାନ ଏଇଭଳି ଭାବରେ ଅଛି, ଏଇଭଳି ଭାବେ ଶୋଚନୀୟ ଅବସ୍ଥାରେ ଅଛି। ଲୋକମାନେ କିଭଳି ଭାବେ ଲାଗି ପଡ଼ିଛନ୍ତି, ତାଙ୍କର ଯେଉଁ ଘର ବର୍ତ୍ତମାନ ଭାଙ୍ଗି ଯାଇଛି ବା ଯଦି ଆମେ କହିପାରିବା ଯେଉଁ କ୍ୱାର୍ଟର୍ସ ପରିସର ଯାହା ଅବସ୍ଥା ହେଇଛି, ତାକୁ କେମିତି ସୁଧାରିବେ ତା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ତେବେ ପୁନର୍ବାର ଆମେ ଯଦି କଥା କହିବା, ଯେଉଁଭଳି ଭାବେ, ଭାଇ କ'ଣ କହିବେ ଆପଣ, ଯେଉଁଭଳି ଭାବେ ବର୍ତ୍ତମାନ ନିଶ୍ଚିତ ରୂପେ ଆମେ ଯେମିତି ଦେଖୁଥିଲେ କିଭଳି ଭାବେ ତାଙ୍କ ଘର କେମିତି ସଜଡ଼ା ହେବ ସେ ନେଇ ବର୍ତ୍ତମାନ ପ୍ରସ୍ତୁତ ଆରମ୍ଭ କରାଯାଇଛି। ଆମେ ଯେମିତି ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ବିଏମ୍ସି ଏବଂ ଶକ୍ତି ବିଭାଗର କାର୍ଯ୍ୟ ବର୍ତ୍ତମାନ ଅଧିକରୁ ଅଧିକ ରହିବ, କିଭଳି ଭାବେ ସେମାନେ କାର୍ଯ୍ୟ କରିବେ। ଏବଂ କ୍ୱାର୍ଟର୍ସ ପରିସର ଆପଣ ଦେଖୁଥିଲେ କିଭଳି ଭାବେ ସ୍ଥିତି ହେଇଛି। ଲୋକଙ୍କ ମନରେ ବର୍ତ୍ତମାନ ସେ ଯେଉଁ କାଲି ରାତିର ଭୟ ମଧ୍ୟ ସହିତ ଆମ ସହିତ ଆଲୋଚନା କରୁଥିଲେ କ୍ୱାର୍ଟର୍ସର ଲୋକ। ଆପଣ ଶୁଣିଛନ୍ତି କିଭଳି ଭାବେ କାଲି ରାତିର ଯେଉଁ ଅବସ୍ଥା ଥିଲା, ଯେଉଁ ସ୍ଥିତି ଥିଲା, ତା ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ କ୍ୱାର୍ଟର ସୁଧାରିବା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରାଯାଇଛି। କେବଳ ଏଇ ଗୋଟିଏ କ୍ୱାର୍ଟର ନୁହେଁ, ଭୁବନେଶ୍ୱରର ପାଖାପାଖି ଅଧିକାଂଶ କ୍ୱାର୍ଟର ଆମେ ଯଦି କହିବା, ଯେଉଁଠି ବଡ଼ ବଡ଼ ଗଛ ଥିଲା ତାହା ବର୍ତ୍ତମାନ ଟଳି ପଡ଼ିଛି। ଏବଂ 2 ଦିନ ତଳର ଭୁବନେଶ୍ୱର ଏବଂ ଆଜିର ଭୁବନେଶ୍ୱର ଦେଖିଲେ ଆକାଶ ପାତାଳ ତଫାତ ଅଛି। ଆମେ ଯଦି କହିପାରିବା, ଫାଇଲିନ୍ ଏବଂ ହୁଡ଼ହୁଡ଼ ପ୍ରଭାବ ଯେତିକି ଭୁବନେଶ୍ୱରରେ ପଡ଼ିନଥିଲା, ବର୍ତ୍ତମାନ ଫାନିର ପ୍ରଭାବ ସେତେ ମାତ୍ରାରେ ପଡ଼ିଛି। ଫାନି ଭୁବନେଶ୍ୱର ସମ୍ପୂର୍ଣ୍ଣ ଚିତ୍ର ବର୍ତ୍ତମାନ ପରିବର୍ତ୍ତନ କରିଦେଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ଚିନ୍ମୟ ପଟ୍ଟନାୟକ।